ଲଘୁଚାପ ଜନିତ ଲଗାଣ ବର୍ଷା ଧାନକୁ ବି ନଷ୍ଟ କଲା, ପାନକୁ ବି ନଷ୍ଟ କଲା। ଯଦି ଆମେ କହିପାରିବା, ଧାମନଗର ବ୍ଲକରେ ଶହ ଶହ ଏକର ଧାନ ଚାଷ ନଷ୍ଟ ହୋଇଥିବା ବେଳେ ଏଥିରୁ ମଧ୍ୟ ବାଦ ପଡ଼ିନି ପାନ ଚାଷ। ଧାମନଗର ବ୍ଲକର ଯେଉଁ ବରହମପୁର ଗାଁ ରହିଛି, ସେଠି ପାଖାପାଖି ଶତାଧିକ ବଙ୍ଗୀୟ ପରିବାର ଏଠାରେ ବସବାସ କରନ୍ତି ଓ ପାନ ଚାଷ ହେଲା ଏମାନଙ୍କର କୂଳ ବ୍ୟବସାୟ। ପାନ ଚାଷ କରି ଏମାନେ ନିଜର ପରିବାର ଗୁଜୁରାଣ ମେଣ୍ଟାନ୍ତି। ଏ ଅଦିନିଆ ବର୍ଷା ପାନ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିଛି। ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ବରହମପୁର ଗାଁର ଏକ ପାନ ବର୍ଜର ଚିତ୍ର, ଯେ ପାନ ସବୁ ଫିମ୍ପି ମାରିଯାଉଛି ଓ ପାନର ମୂଳରେ ଆପଣ ଦେଖିପାରୁଥିବେ ସବୁ କେଉଁଭଳି ଧଳା ରଙ୍ଗର ଏ ଯେଉଁ ଫିମ୍ପି ମାରୁଛି ଗଛ ମୂଳ ଗୁଡ଼ିକ। କେଉଁଠି ନା କେଉଁଠି ଅଦିନିଆ ବର୍ଷା ଏ ପାନ ଚାଷକୁ ସମ୍ପୂର୍ଣ୍ଣ ଗ୍ରାସ କରିଛି। ଏ ପାନ ଚାଷ କଲେ ଏ ଯେଉଁ ବରହମପୁର ଗାଁର ଶତାଧିକ ପରିବାର ରହିଛି, ଏମାନଙ୍କର ପରିବାର ଚଳେ। ଏଇ ପାନ ଚାଷରେ ଏମାନେ ବର୍ଷକର ଗୁଜୁରାଣ ମେଣ୍ଟାନ୍ତି। ତେବେ ଏ ଅଦିନିଆ ବର୍ଷା କ'ଣ କ୍ଷତି କରିଛି, ପାନର କ'ଣ ସବୁ କ୍ଷତି ହେଇଛି, ଏନେଇ ଆମ ସହିତ ଅଛନ୍ତି ପାନ ଚାଷୀ, ତାଙ୍କ ସହିତ ଆଲୋଚନା କରିବା। ମଉସା, ଏଇ ଯେଉଁ ପାନର ବର୍ତ୍ତମାନ ଏ ଅଦିନିଆ ବର୍ଷା କ'ଣ କ୍ଷତି କରିଛି, ପାନ ସ୍ଥିତି କେମିତି ଅଛି?
ପାନ ସ୍ଥିତି ଭଲ ନାହିଁ। ପାନ ସ୍ଥିତି ସବୁ କଲର୍ ଚେଞ୍ଜ ହେଇଯାଇଛି। ତାପରେ ମାଟି ଉପରେ ଗୋଟେ ପର୍ଦା ରକମ ପଡ଼ିଯାଉଛି। ପଡ଼ିଯାଇକି ନଟା ସବୁ କଳା ଦାଗ ହେଉଛି। କଳା ଦାଗ ହେଇକି ପାନ ଡେମ୍ଫ ଆସ୍ତେ ଆସ୍ତେ ଟିପିରା ହେଇକି ପାନ ଖସୁଛି। ପାନ କିଛି ଦିନ ପରେ ପାନ ବି ଆଉ ଗୋଟେ ଗୋଟେ ଖସିଯିବ, ପାନ ରହିବ ନାହିଁ। ତେଣୁ କରିକି ଆମେ ତାକୁ ଭାଙ୍ଗି କମ୍ ଦର ବଜାର ଦେଇଦେଉଛୁ। ଆଉ କ'ଣ କରିବୁ, ଆମର ତ ଆଉ କିଛି ଉପାୟ ନାହିଁ।
ଏମିତି ହେବାର କାରଣ କ'ଣ ମଉସା?
ବର୍ଷାଟା, ପାଣିଟା ଅଦିନିଆ ବର୍ଷାଟା ଏ ସିଜିନ୍ରେ ଏଭଳି ବର୍ଷା ହେବା କଥା ନୁହେଁ। ସେମିତି ଅସଳ ଅଧେ ହେଇକି ଛାଡ଼ିଗଲେ କିଛି କଥା ନାହିଁ। ଏ ଯେଉଁ 3 ଦିନ, 4 ଦିନ, 5 ଦିନ ଲେଖା ବର୍ଷା ଲାଗିକି ରହୁଛି, ସେ ଫଳରେ ପାନ ଦେହରୁ ପାଣି ଛାଡ଼ୁନି। ପାଣି ନ ଛାଡ଼ିବା ସତ୍ତ୍ୱେ ପାନଟା ପାଣି ଗ୍ରହଣ ସମ୍ପୂର୍ଣ୍ଣ କରିପାରୁନି। ତେଣୁ କରିକି ସେ ପାନ ଦେହର ନଷ୍ଟ ହେଉଛି। ଆଉ
ତେବେ ନିଶ୍ଚିତ ଭାବରେ ଏ ଅଦିନିଆ ବର୍ଷା କେଉଁଠି ନା କେଉଁଠି ଯେଉଁ ପାନ ଚାଷକୁ ଯେଉଁ କ୍ଷତି ଘଟାଇଛି, ଯଦି ଆମେ କହିପାରିବା ପାନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆମେ ଦେଖୁଥିଲୁ ଆପଣ ଏଠି ବିଷ ସ୍ପ୍ରେ କରୁଥିଲେ। ବିଷ ସ୍ପ୍ରେ ଦ୍ୱାରା ପାନକୁ କ'ଣ କଣ୍ଟ୍ରୋଲ କରିହେବ? କ'ଣ କରିହେବ ପାନର?
ସିଏ କଣ୍ଟ୍ରୋଲ କ'ଣ ହେବ ଆଉ? ପାନ ଯିଏ ନାଗିଯାଇଛି ଆଉ ତାକୁ କଣ୍ଟ୍ରୋଲ କରିହେବନି। ଯିଏ ନ ନାଗିଛି ସେଇ ମାନେ ସେଇଗୁଡ଼ାକ ରହିବ। ଆଉ ସେଇ ବିଷ ସ୍ପ୍ରେ କଲେ ରହିବ।
କ'ଣ କଲେ ରହିବ?
ଆଉ ରହିବ କ'ଣ, ଶୀତ ଦିନ ଅଦିନିଆ ବର୍ଷାର ସିଏ ଝଡ଼ି ପଡ଼ିବ ଆସ୍ତେ ଆସ୍ତେ। ଆଉ ଚାଷୀ କୂଳରୁ ଆମେ ଏଛେକେ ଯିମୁ ପୁରା। ଆଉ ଯାହା ଦେନା ପତ୍ର ଇଏ କରିକି ସବୁ ଚାଷ କରିଥିନୁ, ଆଉ ଚାଷ କରିଥିନୁ, ଇଏ ସବୁ ଗଲା। ଆଉ ଅଦିନିଆ ବର୍ଷା ଧାନ ଗଲା, ଫେର ପାନ ଗଲା, ଆଉ କ'ଣ କରିମୁ ଆଉ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଅଦିନିଆ ବର୍ଷା ଧାନକୁ ବି ନଷ୍ଟ କରିଛି, ଏ ଚାଷୀଙ୍କର ପାନକୁ ବି ନଷ୍ଟ କରିଛି। ବିଭିନ୍ନ ଜାଗାରୁ ଋଣ କରି ଏ ଚାଷୀମାନେ ଏ ପାନ ଚାଷ କରିଥିଲେ। ଯେଉଁ ପାଖାପାଖି ଶତାଧିକ ପରିବାର ଯେଉଁ ରହିଛନ୍ତି ବ୍ରହ୍ମପୁର ଅଞ୍ଚଳରେ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ପାନ ଚାଷୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ସବୁ କ୍ଷତି ଘଟିଛି, କେମିତି କ'ଣ ପାନ ଚାଷ କରିଥିଲେ, କେଉଁଠି କ'ଣ ଋଣ ଆଣି କରିଥିଲେ, କେମିତି କ'ଣ ବର୍ତ୍ତମାନ?
ନାଇଁ ଆପଣ, ଆମେ ହାତ ଉଧାରି ଆଣିକି ଚାଷ କରିଥିଲୁ। ଆମ ବ୍ୟାଙ୍କ ଆମକୁ ଲୋନ୍, ମୁଁ ବହୁତ ଥର ୟୁକୋ ବ୍ୟାଙ୍କ, ଆମର ଧାମନଗର ୟୁକୋ ବ୍ୟାଙ୍କକୁ ଭେଟିଛି। ସେମାନେ କହୁଛନ୍ତି ଲୋନ୍ ଦିଆ ହେଉନାହିଁ, ଆଉ ଆମ ଚାଷୀମାନଙ୍କୁ ଲୋନ୍ ଦିଆ ହେଉନି। ଆଉ ଯାହାଫଳରେ ମୋର ଗୋଟେ ଲୋନ୍ ଥିଲା, ମୁଁ କ୍ଲିଅର୍ କରିଦେଇଛି ଅଲରେଡ଼ି। କ୍ଲିଅର୍ କଲା ପରେ ମୋତେ ଲୋନ୍ ଦିଆହେଉନି, କହିଲେ ଲୋନ୍ ଦିଆହେଉନି। ଆଉ ଆମକୁ ଏଇ ପାନ ଚାଷର ଯାହାଫଳରେ ଆମର ଲୋନ୍ ନ ଦେବା ଫଳରେ, କୌଣସି ଆର୍ଥିକ ସହାୟତା ନ ପାଇବା ଫଳରେ ଆମେ ପାନ ଚାଷ ଅଧିକ ବଢ଼େଇ ପାରୁନୁ। ଯାହା ଆମ ନିଜର ସମ୍ବଳ ସେତିକି, ଆମେ ସେତିକି ପଇସାରେ ସେତିକିରେ ଆମେ ଅଳ୍ପ ଚାଷ, 7 ଗୁଣ୍ଠ, 8 ଗୁଣ୍ଠ, ସେଇ ହିସାବରେ ଆମେ ଚାଷ କରୁଛୁ। ଯାହାଫଳରେ ଅଦିନିଆ ବର୍ଷା ହେବା ଦ୍ୱାରା ସେ ପାନର ଯେଉଁ କଲର୍, ଗୋଟେ କଳା କଲର୍ ଫିମ୍ପି, ଯେଉଁ ଟବକା ପଚା, ସେଇଟା ଧରି ନେଉଛି। ଯାହାଫଳରେ ସବୁ ନଟା ମରିଯାଉଛି। ନଟା ମରିବା ସହିତ ସହିତ ପାନ ଗୁଡ଼ାକ ଝଡ଼ି ଯାଉଛି।
ଚାଷୀମାନେ ଅପେକ୍ଷା କରିଛନ୍ତି, ଯେଉଁ ଋଣ କରିକି ଧାନ ବା ପାନ ଚାଷ କରିଛନ୍ତି, କେମିତି ଏମାନେ ଋଣକୁ ପରିଶୋଧ କରିବେ, ତାଙ୍କୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ।